ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଉଠିକି ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ। ପାଠପଢ଼ା ସରିଲା ପରେ ମୋର ଟିକେ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଛତୁଆ ଖାଇ ଖାଇ ମୁଣ୍ଡ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ପଖାଳ ଖାଇଥିଲି। ସେଥିପାଇଁ ମୁଁ ଆଉ ଡେରି ନ କରିକି ବାହାରି ପଡ଼ିଥିଲି ହଷ୍ଟେଲ ମେସ୍ରୁ ପଖାଳ ଭାତ ମାଗିବା ପାଇଁ।
ଖାଇବୁ ପଖାଳ, ସେଥିପାଇଁ ଆମର ବଡ଼ି ଚୁରା ହେବ। ମୁଁ ସେଥିପାଇଁ ଏଇଠି ଦେଶୀ ଉପାୟରେ କୁଟୁଛି ରସୁଣ ଆଉ ଲଙ୍କା। ତାପରେ ଆମର ବଡ଼ି ପଡ଼ିବ, ଆମର ବଡ଼ି ଚୁରା ହେବ। ଏଠି ଆମର ରସୁଣ ଆଉ ଲଙ୍କା ଛେଚା ହେଇଗଲା, ସେଥିପାଇଁ ଏବେ ତାପରେ ଆମର ପଡ଼ିବ ବଡ଼ି ଆଉ ଟିକେ ଲୁଣ।
ଏଠି ମୋର ପ୍ରିପେୟାର ହେଇସାରିଛି ବଡ଼ିଚୁରା। ଆଜି ଆମ ଖାଇବାରେ ଅଛି ପଖାଳ ଭାତ, ବଡ଼ିଚୁରା, ଖଟା। ଏଇଟା ହେଲା ଗୋଟେ ଛୁଇଁ ଖଟା ଆଉ ଆମ୍ବ ସଢ଼ା। ଏଇଟା ହେଲା ମିକ୍ସଚର୍, ଆଳୁ ଚକଡ଼ା, ପିଆଜ, ଲଙ୍କା। ମୁଁ ଖାଇସାରିବା ପରେ ରେଡ଼ି ହେଇକି ବାହାରି ପଡ଼ିଥିଲି କଲେଜ, କାରଣ ମୋର ଆଜି ଟିକେ ଲାଇବ୍ରେରୀରେ କାମ ଥିଲା। ମୋତେ କିଛି ବୁକ୍ ଆଣିବାର ଥିଲା। ଆଜି ଆମ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଥିଲା। ଚାଲନ୍ତୁ, ତାଙ୍କୁ ଟିକେ ପଚାରିକି ବୁଝିବା କେମିତି ହେଇଛି ତାଙ୍କର ଏକ୍ଜାମ୍। ଆସନ୍ତୁ, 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 ଆସନ୍ତୁ।
ବେକାର ହେଲା କ'ଣ ପାଇଁ? କୋଶ୍ଚିନ୍ ବାହାରୁ ପଡ଼ିଥିଲା ନା କ'ଣ?
ନା, ମୁଁ କୋଶ୍ଚିନ୍ ବୁଝିପାରିଲି।
ବୁଝିପାରିଲୁନି? ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତମର ପଡ଼ିବ। ତୋର କେମିତି ହେଇଛି? ସ୍ମୃତି, ବର୍ଷା କେମିତି ହେଲା? Good, good, good. ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ଚମ୍ପା, ଏଠିକି ଆ, ଚମ୍ପା, ଏଠିକି ଆ। କେମିତି ହେଲା ଏକ୍ଜାମ୍? କେମିତି ହେଲା? ଭଲ ହେଲା? କଣ ଏମିତି କହୁଛୁ? ଟିକେ ଭଲରେ କହୁନୁ। ଚାଲ ସିଆଡ଼େ।
ସବୁବେଳେ ଦିଦି ଭିଡ଼ିଓ କର।
କହ, ଇଆଡ଼େ ଆସ, କୁହ, ତମମାନଙ୍କର ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି?
ହଁ, ତାର ବଢିଆ ହେଇଛି, ବଢିଆ।
ତୋର କେମିତି ହେଇଛି କହ।
ମୋର ବହୁତ ବେକାର ହେଇଛି।
ନା ନା, ତୋର କାହିଁ ବେକାର ହବ? ଟପର ଛୁଆମାନଙ୍କର ବେକାର ହୁଏନି।
ଲାଇବ୍ରେରୀରେ କାମ ସରିବା ପରେ ମୁଁ ଆଉ ମୋ ସାଙ୍ଗ ଟିକେ ବାହାରକୁ ବାହାରି ପଡ଼ିଥିଲୁ ଜିନିଷ କିଣାକିଣି କରିବା ପାଇଁ। ଆଉ ମୋର ଟିକେ କାମ ଥିଲା ଜେରକ୍ସ ଦୋକାନରେ, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ଏଠି ମୁଁ ଜେରକ୍ସ ଦୋକାନ ଭାଇଙ୍କର ଭିଡ଼ିଓ ବନେଇକି ଯିବାରୁ ଭାଇ ଟିକେ ମୋତେ ଦେଖିକି ଡରିଗଲେ। ମୁଁ କିନ୍ତୁ କହିଲି, "ଭାଇ, ଡରନି, ଡରନି, ମୁଁ ଏଇଟା ଭିଡ଼ିଓ ବନଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ।" ଭାଇ ଟିକେ ସେଥିପାଇଁ ଟିକେ ହସିଦେଲେ। ତାପରେ ଆମେ ଜେରକ୍ସ ଦୋକାନରୁ କାମ ସାରିକି ଆମେ ପଳେଇ ଆସିଲୁ।
ଆଣିବୁନୁ ବୋଧେ? ବାପା, ମୁଁ ଆପଣଙ୍କୁ ବି ମୋ ଭିଡ଼ିଓରେ ଆଣିବି। ଟିକେ ଭଲରେ ହସନ୍ତୁ। ହସ, ତମମାନେ ଟିକେ ଦାନ୍ତ ଦେଖାଅ। ଏଇ ଏଇ ଏଇ।
ଆଜି ଆମ ହଷ୍ଟେଲରେ ଦ୍ୱିପହରେ ଖାଇବାକୁ ହେଇଥିଲା ଭାତ, ଡାଲମା, କଲରା ଆଳୁ ଚିପ୍ସ। ମୁଁ ଖାଇସାରିକି ଆସିବା ପରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି କିଛି ସମୟ ପାଠ ପଢ଼ିଲି। ତାପରେ ଆମେ ଖାଇଥିଲୁ ସାଙ୍ଗମାନେ ମିଶି ସମସ୍ତେ ଆତ।
ସନ୍ଧ୍ୟାବେଳେ ପ୍ରେୟାର ସାରିକି ଆସିବା ପରେ ମୋର କିଛି ଅନର୍ସ ପାଠ ଥିଲା, ସେଥିପାଇଁ ମୁଁ ତାକୁ ପଢ଼ି ଦେଇଥିଲି। କାଲି ଆମର କ୍ଲାସ୍ ଅଛି 11:30 ବେଳେ, ମୋତେ ଯିବାର ଅଛି। ଆଜି ଆମ ହଷ୍ଟେଲରେ ରାତିରେ ଖାଇବାକୁ ହେଇଥିଲା ଭାତ, ମଟର ତରକାରୀ, ଆଳୁ ଭଜା। ଖାଇକି ମୁଁ ଆଜି ଜଲ୍ଦି ଟିକେ ଶୋଇପଡ଼ିଥିଲି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆଜି ଦିନସାରା କନେକ୍ଟ ହେଇକି ରହିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।